ଯାଜପୁର ଦାନଗଦି ଟାଙ୍ଗରସାହି ଆଦିବାସୀ ପରିବାର ଏ ଯନ୍ତ୍ରଣା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଚିକିତ୍ସା ପାଇଁ ପାଖରେ ପଇସା ନାହିଁ। ବାପ ଛେଉଣ୍ଡ ଶିଶୁକୁ ସରକାର ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗୁହାରି କରୁଛି ମା।
ଅସହ୍ୟ ଯନ୍ତ୍ରଣା, ତଥାପି ମୁକୁଳିବାକୁ ବାଟ ନାହିଁ। ହସିବା ଖେଳିବା ବୟସରେ ଶିଶୁଟି ଏବେ ଶଯ୍ୟାଶାୟୀ। ଯାଜପୁର ଦାନଗଦି ବ୍ଲକ ଟାଙ୍ଗରସାହି ଆଦିବାସୀ ବସ୍ତିର ଏ ଘଟଣା। କଳିଙ୍ଗନଗର ଶିଳ୍ପାଞ୍ଚଳ ରୋହିତ ଫେରୋଟେକ୍ କାରଖାନାର ଠିକ୍ ପଛପଟେ ରହିଛି ଏହି ବସ୍ତି। ବସ୍ତିର ଏକ ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ତିନିଟି ପିଲା ଏବଂ ଶାଶୁ ବୁଢ଼ୀଙ୍କୁ ସାଥିରେ ଧରି ପଡ଼ିଛନ୍ତି ବିଧବା ମହିଳା ବୀରେନ। ସ୍ୱାମୀ ରାଜୀବକୁ ହରାଇବା ପରେ ମହିଳାଙ୍କ ପାଇଁ ପରିବାର ଚଳାଇବା ମୁସ୍କିଲ। ଏଭଳି ସ୍ଥିତିରେ ଗଛରୁ ପଡ଼ିଯାଇ 6 ବର୍ଷର ପୁଅ ଜାଉରାର ଗୋଡ଼ ଭାଙ୍ଗିଗଲା। ଶିଶୁଟି ଏବେ ଦୁଇ ଗୋଡ଼ରେ ସିଧା ଛିଡ଼ା ହୋଇପାରୁନାହିଁ। ଏବେ ତାର ଅସ୍ତ୍ରୋପଚାର ଜରୁରୀ, କିନ୍ତୁ ଅର୍ଥାଭାବ ଯୋଗୁଁ ଏହା ସମ୍ଭବ ହେଉନାହିଁ।
କାମକୁ ଗଲେନି, ମୋ ପୁଅଟା ଗଛରେ ଚଢ଼ିଥିଲୁ, ତାପରେ ସିଏ ପଡ଼ିଗଲା, ତା ଗୋଡ଼ଟା ଭାଙ୍ଗି ଯାଇଛି। ଏବେ ଆଉ କମ୍ପାନୀ ବନ୍ଦ ହେଇଛି, ମୁଁ ଏବେ ରହିଛି ଘରେ। ତାକୁ ଛାଡ଼ି ଦେଇକି ମୁଁ ଯାଉଛି। ପଇସା ନାହିଁ କି କିଛି ନାହିଁ। ଏବେ ମୁଁ କଟିଲା ହେଲେ ଖାଇବୁ, ନହେଲେ ନାହିଁ, ଆଉ ସେମିତି ଅଛି। ସାହାଯ୍ୟ କରନ୍ତୁ ସରକାର, ହେଲେ ମୋ ପୁଅଟା ଭଲ କରିବା ପାଇଁ ଚାହୁଁଛନ୍ତି।
ବହୁତ କଷ୍ଟ ପାଉଥିଲା ସେ ଛୁଆଟା ବିଚରା, ବସି ପାରୁନି କି ଚାଲି ପାରୁନଥିଲା। ଏବେ ଆମେ ବାଡ଼ି ଦମୁ, ବାଡ଼ି ଧରିକି ଚାଲିବ ନାହିଁ, ସେମିତି ତାର ଚୁଗୁରିକି ଚାଲୁଥିଲା। ଆମକୁ କେହି ଅନେଇଲେନି। ଆଉ ସରକାର ଯଦି ଚାହିଁବେ ଛୁଆଟାକୁ ଭଲ କରିବାକୁ, ଆମେ ଛାଡ଼ିଦେବୁ ଛୁଆଟାକୁ, ଭଲ କରନ୍ତୁ ଆଉ ସରକାର ତରଫରୁ।
5 ବର୍ଷ ତଳେ ସ୍ୱାମୀ ଆରପାରିକୁ ଯିବା ପରେ ତିନି ପିଲା ଏବଂ ଶାଶୁ ବୁଢ଼ୀଙ୍କ ଦାୟିତ୍ୱ ସ୍ତ୍ରୀ ବୀରେନଙ୍କ କାନ୍ଧରେ। ଦିନ ମଜୁରିଆ ଭାବେ କାମ କରି ସେ ପରିବାର ଚଳାନ୍ତି। ହେଲେ ବୋଝ ଉପରେ ନଳିତା ବିଡ଼ା ସାଜିଛି ସାନ ପୁଅର ଅସୁସ୍ଥତା। ଏବେ କୋଭିଡ ସମୟରେ କାମଧନ୍ଦା ମିଳୁନାହିଁ। ଏବେ ଜାଉରାର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ କି ସାମର୍ଥ୍ୟ ମଧ୍ୟ ନାହିଁ। ଏଥିପାଇଁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରଶାସନକୁ ଜଣାଇଛନ୍ତି ବସ୍ତି ବାସିନ୍ଦା। ଦାନଗଦି ବିଡିଓ କହିଛନ୍ତି, ଶିଶୁର ଚିକିତ୍ସା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ସେପଟେ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ କ୍ରମେ ତାଙ୍କର କିଛି ସହକର୍ମୀ ଶିଶୁଟିକୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ଅଲରେଡ଼ି ଆମର 3 ତାରିଖ ଅପରେସନ୍ ହେବ ବୋଲି ଅଲରେଡ଼ି ସବୁ ସରିଛି। ଆଗେ ପ୍ରଥମ ଜିନିଷ ତାର ଆଗେ ଦେହଟା କେମିତି ଭଲ ହେବ, ପ୍ରଥମ ସେ ଚାଲିବ, ସେ ପ୍ରତି ଆମର ଆଗେ ପ୍ରଥମେ ଧ୍ୟାନ। ଆଗେ ତାକୁ କରିସାରିଲା ପରେ ତାପରେ।